ନିଜ ଦାବି ପୂର୍ଣ୍ଣକୁ ନେଇ ଶିକ୍ଷକମାନେ ପରିତ୍ୟାଗ କଲେ ୟୁନିଫର୍ମ। ସାରା ରାଜ୍ୟରେ ଶିକ୍ଷକମାନେ ନିଜର ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ସମସ୍ତ ସ୍କୁଲରେ ଥିବା କାର୍ଯ୍ୟରତ ଶିକ୍ଷକମାନେ ୟୁନିଫର୍ମ ପରିତ୍ୟାଗ କରି ସାଧାରଣ ପୋଷାକ ପରିଧାନ କରି ବିଦ୍ୟାଳୟରେ କାମ କରୁଥିବା ଦେଖିବାକୁ ମିଳିଛି। ବାରମ୍ବାର ସେମାନେ ନିଜର ତିନି ଦଫା ଦାବି ସରକାରଙ୍କ ନିକଟରେ ଜଣାଇବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶିକ୍ଷକମାନେ ଏହିଭଳି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ କିଛିଦିନ ତଳେ ନିଜର ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ସରକାର ଏହାକୁ ଦୃଷ୍ଟିଗୋଚର କରିନଥିଲେ। ବର୍ତ୍ତମାନ ଆଜି ଶିକ୍ଷକମାନେ ସ୍ଥିର କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ମାନନ୍ତି ସେ ପର୍ଯ୍ୟନ୍ତ ସେମାନେ ୟୁନିଫର୍ମ ନ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ। ଉକ୍ତ ଦାବିଗୁଡ଼ିକ ହେଲା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ ବାର୍ଷିକ 6ରୁ 8ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ପୁରୁଣା ପେନ୍ସନ୍ ଲାଗୁ କରିବା। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ସେମାନେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।